ନମସ୍କାର, ଜୟ ମସାଲା, ଜୟ ବାଲେଶ୍ୱର ବାଲାଜୀ। ଗୋଟେ କଥା ଆପଣଙ୍କୁ ସେୟାର କରିବା ପାଇଁ ଆସିଥିଲି। କାଲି ମୁଁ ଲାଇଭ୍ରେ ଥିଲି ତ ଜଣେ ଝିଅ ଗୀତାଞ୍ଜଳି ବୋଲି ସେ ମେସେଜ୍ କଲେ କି ଦିଦି, ଆଉ ମୁଁ ହୋମ କରନ୍ତି ଯେ ହେଲେ ମୋ ନଣନ୍ଦ ଅଛନ୍ତି ଆଉ ସେ କ'ଣ କହିବେ, ମୁଁ ସେଥିଲାଗି ହୋମ କରିପାରିବିନି। ମୁଁ କହିଲି, କାଇଁ, ତମେ କ'ଣ ପାପ କରୁଛ ନା ଚୋରି କରୁଛ ଯେ ତମେ ଏତେ ଡରୁଛ? ତ ମୁଁ ଏ କଥା କହିଲି। ତ ଯେତିକି ଯାହାର ଲିମିଟ୍, ଲିମିଟ୍ରେ ରହିବା ଦରକାର। ନଣନ୍ଦ ନଣନ୍ଦଙ୍କ ଲିମିଟ୍ରେ ରହିବା ଦରକାର, କାରଣ ମୁଁ ବି ନିଜେ ନଣନ୍ଦ, ମୋର ବି ନଣନ୍ଦ ଅଛନ୍ତି, ତ ଆମର ବି ସବୁ ଲିମିଟ୍ ଅଛି। ମୋ ଭାଉଜ ଯଦି କିଛି ହୋମ କରୁଛନ୍ତି କି କ'ଣ କରୁଛନ୍ତି, ତ ସେଇଟା ଆମ ଘରର ଭଲ ପାଇଁ। ମୁଁ କହିଲି, ତମ ସ୍ୱାମୀ କ'ଣ କହୁଛନ୍ତି? ନା, ତା ସ୍ୱାମୀ ତ କହୁଛନ୍ତି ମୋ ସପୋର୍ଟରେ ଅଛନ୍ତି ଆଉ ସେ ଜାଣିଛନ୍ତି ମୁଁ ବାଲାଜୀଙ୍କ ପାଇଁ ହିଁ କରୁଛି। ମୁଁ କହିଲି, ତ ଠିକ୍ ଅଛି ନା, ତମେ ତମ ଶାଶୁ ଶ୍ୱଶୁର ସେବା କର। ଆଉ ତମ ସ୍ୱାମୀ ତ ଜାଣିଛନ୍ତି ନା ତମେ କ'ଣ, ତ ନଣନ୍ଦ କ'ଣ କହିଲେ କ'ଣ ନାହିଁ, କାହିଁକି ଏତେ ମୁଣ୍ଡ ହେଇଛ ତାଙ୍କୁ ଛାଡ଼। ବାସ୍, ଏତିକି ମୁଁ କହିଛି ତାଙ୍କୁ। ସତ କଥା କି ତମେ ଠାକୁରଙ୍କ କାମ କରୁଛ, ଡରିବାରେ କିଛି ନାହିଁ। ତମେ ତମ କର୍ମ କରିଚାଲ ଆଉ ଠିକ୍ ନ୍ୟାୟରେ ରହିକିରି କର୍ମ କର। ତ କିଏ କ'ଣ କହୁଛି ତାଙ୍କୁ ଛାଡ଼। ଆଉ ଗୋଟେ ଜାଣିଛନ୍ତି, ଜଣେ ଝିଅ ଯିଏକି ମୋର ସବୁ ଭିଡ଼ିଓ ଲାଇଭ୍ରେ ଆସି କୁହନ୍ତି କି ଦିଦି, ମୋ ପୁଅ ଦେହ ଏମିତି ଖରାପ ହେଲା, ଏସା ହେଲା, ତେସା ହେଲା, ତ ତାଙ୍କୁ ବହୁତ ଖରାପ ଲାଗିଲା କି ମୁଁ ଯେଉଁ କହିଥିଲି କି ନଣନ୍ଦକୁ କାହିଁ ଏତେ ମୁଣ୍ଡରେ ବସେଇଛ। ତ ସେ ସାଙ୍ଗେ ସାଙ୍ଗେ କହିଲେ, ତୁ କିଏ ଲୋ? ଆଉ ଯେଉଁ ଗୀତାଞ୍ଜଳିଙ୍କ ପାଇଁ ମୁଁ କହୁଥିଲି ଏ କଥା, ସିଏ ମୋତେ ଲାଇଭ୍ରେ କହିଲେ, ଦିଦି, ତମେ ଆଜି ବେଶୀ ଫୁଲେଇ ହଉନ। ମାନେ ମୁଁ ଭାବୁଛି ଏଥିରେ ମାନେ କ'ଣଟା ମୁଁ କଲି, କ'ଣଟା ମୁଁ ଖରାପ କହିଲି, ମୁଁ ବି ଜାଣିପାରିଲିନି। ଆପଣମାନେ କମେଣ୍ଟ କରିବେ ମୁଁ ଖରାପ କ'ଣ କହିଲି ଆଉ ଭଲ କ'ଣ କହିଲି ନା କ'ଣ।